ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା ଶ୍ୱଶୁର, ତେବେ ଶେଷରେ କ'ଣ ହେଲା ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ତେବେ ଜଣେ 40 ବର୍ଷୀୟା ମହିଳା ନିଜ ସ୍ୱାମୀଙ୍କ ଗଳା କାଟି ହତ୍ୟା କରିଛି। ତେବେ ହତ୍ୟାର କାରଣ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ମହିଳାଙ୍କ ସ୍ୱାମୀ ନିଜର 19 ବର୍ଷୀୟା ବୋହୂ ଉପରେ ଖରାପ ଦୃଷ୍ଟି ପକାଇଥିଲେ। ତେବେ ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରୁଥିଲେ। ବୋହୂକୁ ଯୌନ ପିପାସୁ ଶ୍ୱଶୁର କବଳରୁ ରକ୍ଷା କରିବାକୁ ଯାଇ ଉଗ୍ର ରୂପ ଧାରଣ କରିଥିଲେ ଶାଶୁ। ତେବେ ଶୋଇଥିବା ଅବସ୍ଥାରେ ନିଜ ସ୍ୱାମୀଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ତେବେ ବୈଦାନ ଜିଲ୍ଲାରେ ଏହି ହତ୍ୟାକାଣ୍ଡ ଘଟିଛି। ତେବେ ଘଟଣାଟି ଅଗଷ୍ଟ 14 ତାରିଖର। ତେବେ ବୈଦାନ ଅଞ୍ଚଳର 40 ବର୍ଷୀୟ ତେଜେନ୍ଦର ସିଂହଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ତେବେ ପୋଲିସର ପଚରାଉଚରା କରିବାରୁ କେହି ଅଜଣା ବ୍ୟକ୍ତି ଆସି ତେଜେନ୍ଦରକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଘଟଣାର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିଥିଲା। ତେବେ ଅନ୍ୟ କେହି ନୁହେଁ, ସ୍ତ୍ରୀ ମିଥିଳେଶ ଦେବୀ ହିଁ ସ୍ୱାମୀଙ୍କୁ ହତ୍ୟା କରିଥିବା କଥା ଜଣାପଡ଼ିଥିଲା। ତେବେ ଅଭିଯୁକ୍ତ ମହିଳା ପ୍ରଥମେ ଏକଥା ଖଣ୍ଡନ କରିଥିବା ବେଳେ ତେବେ ପରେ ଦୋଷ ସ୍ୱୀକାର ମଧ୍ୟ କରିଥିଲେ। ତେବେ ହତ୍ୟାକାଣ୍ଡର କାରଣ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଅଭିଯୁକ୍ତ ମହିଳା ପୋଲିସ ଆଗରେ କହିଥିଲେ ଯେ କି ତାଙ୍କର ସ୍ୱାମୀ 19 ବର୍ଷୀୟା ବୋହୂ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହିଁଥିଲା। ଏଥିପାଇଁ ବୋହୂକୁ ରାଜି କରାଇବାକୁ ସେ ତାଙ୍କୁ ସବୁବେଳେ ମାରପିଟ ମଧ୍ୟ କରୁଥିଲା। ତେଣୁ ବୋହୂକୁ ଯୌନ ଶୋଷଣରୁ ବଞ୍ଚାଇବାକୁ ଯାଇ ସେ ଏଭଳି ଜଘନ୍ୟକାଣ୍ଡ ଘଟାଇଥିଲେ। 14 ତାରିଖ ରାତିରେ ସ୍ୱାମୀ ତେଜେନ୍ଦର ସିଂ ନିଶାସକ୍ତ ଅବସ୍ଥାରେ ଶୋଇଥିବା ବେଳେ ଏକ କୁରାଢ଼ୀରେ ତାଙ୍କୁ ବେକକୁ କାଟି ସେ ହତ୍ୟା କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ତେଜେନ୍ଦରଙ୍କ ମୃତ୍ୟୁ ହୋଇଯାଇଥିଲା। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।